କାଲି ନାଉଗାଁ ବଜାରରେ ଜଣେ ବ୍ୟକ୍ତି ଗୋଟିଏ ଅପରିଷ୍କାର କମ୍ବଳ ଘୋଡ଼େଇ ହୋଇ ବୁଲୁଥିବାର ଦୃଷ୍ଟିଗୋଚର ହୋଇଥିଲା। ଏହି ବ୍ୟକ୍ତିଙ୍କ ବେଶପୋଷାକରୁ କେହି ତାଙ୍କୁ ପାଗଳ କହୁଥିଲେ ତ ଆଉ କେହି ପିଲାଚୋର କହି ଦୁର୍ବ୍ୟବହାର କରୁଥିଲେ। ଗୋପବନ୍ଧୁ ଅଗ୍ରଗାମୀ ପରିଷଦର ସମ୍ପାଦକ ପ୍ରସଞ୍ଜିତ ସାହୁଙ୍କ ଦ୍ୱାରା ତାଙ୍କ ଉଦ୍ଧାର ହୋଇ ଖାଇବା ପିଇବାର ବ୍ୟବସ୍ଥା ହେବା ସହ ଶ୍ରୀ ସାହୁ ନାଉଗାଁ ଥାନାକୁ ଖବର ଦେଇଥିଲେ। ରାତି ପ୍ରାୟ 10ଟା ସମୟରେ ନାଉଗାଁ ଥାନା ତରଫରୁ ହାବିଲଦାର ପବିତ୍ର ମୋହନ ପରିଜା ଏବଂ ବିଶ୍ୱରଞ୍ଜନ ପରିଡ଼ା ପହଞ୍ଚି ତାଙ୍କୁ ପଚରା ଉଚରା କରିବା ଫଳରେ ତାଙ୍କର ନାମ ସୁନୀଲ କୁମାର ସିଙ୍ଗଲା, ପିତା ସତୀଶ କୁମାର ଏବଂ ମାତା ଉର୍ମିଳା ଦେବୀ ବୋଲି ଜଣାପଡ଼ିବା ସହ ସେ ହରିୟାଣା ସ୍ଥିତ ଆମ୍ବଲା ଜିଲ୍ଲାର ବରଡ଼ା ଗ୍ରାମର ବୋଲି ସୂଚନା ମିଳିଥିଲା। ଶ୍ରୀ ସାହୁଙ୍କ ଦ୍ୱାରା ହରିୟାଣା ସରକାରଙ୍କ ପୋର୍ଟାଲରୁ ନମ୍ବର ସଂଗ୍ରହ କରିବାରୁ ବରଡ଼ା ଥାନା ଅଧିକାରୀ ତଦନ୍ତ କରି ସେହି ବ୍ୟକ୍ତି ସୁନୀଲ କୁମାର ସିଙ୍ଗଲା ବୋଲି ସୂଚନା ଦେବା ସହ ତାଙ୍କ ଭାଇଙ୍କ ଯୋଗାଯୋଗ ନମ୍ବର ମଧ୍ୟ ଦେଇଥିଲେ। ତାଙ୍କ ଭାଇଙ୍କ ସହ ଯୋଗାଯୋଗ ଫଳରେ ସେ ଲକଡାଉନ ପୂର୍ବରୁ କୁଆଡ଼େ ହଜିଯାଇଥିବା ସୂଚନା ମିଳିବା ସହ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡର ଫଟୋ ମିଳିଥିଲା। ଏହି ଫଟୋ ନାଉଗାଁର ଥାନା ଅଧିକାରୀ ଭରତ ବେହେରା ଦେଖିବା ପରେ ବରଡ଼ା ଥାନା ଅଧିକାରୀଙ୍କ ସହ କଥା ହୋଇ ସେହି ବ୍ୟକ୍ତିଙ୍କୁ ନାଉଗାଁ ବଜାରରୁ ଆଣି ଥାନାକୁ ଆସିଥିଲେ। 2 ଦିନ ପରେ ତାଙ୍କ ଭାଇ ଓଡ଼ିଶା ଆସି ତାଙ୍କୁ ନେବାର ଖବର ଶୁଣି ଜଗତସିଂହପୁରର ରାତ୍ର ଆଶ୍ରୟସ୍ଥଳୀରେ 2 ଦିନ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।